ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋର ଏଠି ସକାଳ ଠାକୁର ପୂଜା ସରିଯାଇଛି। ଠାକୁର ପୂଜା ସାରିକି ପୋଛାପୋଛି କରି ପଳେଇ ଆସିଲିଣି। ମୋର ଏଇଠୁ ଭିଡ଼ିଓ ପ୍ରଥମ ଆରମ୍ଭ କରୁଛି। ଠାକୁର ପୂଜା ସାରିକି ପଳେଇ ଆସିଲି। ଏଠି ବଡ଼ ପୁଅ ପାଠ ପଢ଼ୁଛି, ତାର ଖାଲି ମୋବାଇଲ ନେଇଯାଉଛି ମୋଠୁ। ମୋବାଇଲ ନେଇକି ତାର ଇଏ କରୁଛି। କହିଲା ବେଳକୁ ଅନଉଛି, କିନ୍ତୁ ଅନଉଛି, ତଳକୁ ଅନେଇ ଦେଉଛି। ଆଉ ଠାକୁର ପୂଜା ସାରିକି ଏବେ ଆସିଲି, କ'ଣ ଟିକେ ଚା ଫା ପିଇବି। ତାପରେ ଆଜି ଠାକୁର ପୂଜା କରିକି ପ୍ରଥମ ଭିଡ଼ିଓ ଠାକୁରଙ୍କ ପାଖରୁ ଆଣିଲି। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗୁଛି ମୋ ଭିଡ଼ିଓ, ଆପଣ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ରଖୁଛି, ପୁଣି ଆଗକୁ ଭିଡ଼ିଓ କରିବି। ମୋର ସରିଗଲା ଭାଗବତ ପାଠ, ସନ୍ଧ୍ୟା କାମ ବି ସରିଗଲା। ଆଉ କିଛି ସମୟ ଟିକେ ଠାକୁରଙ୍କ ପାଖରେ ଟିକେ ବସିବି, ଯିବି। ଆଉ ସମସ୍ତେ ଭଲରେ ଥାଆନ୍ତୁ। ଭାଗବତ ପାଠ ଟିକେ ଟିକେ ଖାଲି କାନରେ ଶ୍ରବଣ କରୁଥାନ୍ତୁ, ଏତିକି କହିବି। ସନ୍ଧ୍ୟାବେଳେ ସନ୍ଧ୍ୟା କରୁଛି ବି ଭାଇନା ଆସିଗଲେଣି। ଭାଇନା ଆସି ପହଞ୍ଚି ସାରିଲେଣି ଘରେ। ବର୍ଷାରେ ଓଦା ହେଇକି ଆସିଛନ୍ତି, ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଚେଞ୍ଜ କରୁଛନ୍ତି। ଆଉ ଯାଉଛି, ଯିବା। ଭାଇନା ଆସିଗଲେ, ନେଇକି ଆସିଲେ ତାଙ୍କର ଯେମିତି ସବୁଦିନ ଆଣନ୍ତି ଆଳୁ ଚପ୍, ବରା। ଏଇଟା ହେଉଛି ଜାଇ ବରା। ଆଜି ବୋଧେ ପିଆଜିଟା ଆଣିନାହାନ୍ତି, ଆଉ ପିଆଜି ଆଣିନାହାନ୍ତି, ଜାଇ ବରା ପକେଇ ଦେଇଛନ୍ତି। ପୁରା ଗରମ ଗରମ ଅଛି। ବାପା ବୋଉଙ୍କୁ ଆଗେ ଟିକେ ଦେଇଦେବା। ବାପା ବୋଉଙ୍କ ପାଇଁ ବାଢ଼ିବି, ତାପରେ ମା, ପୁଅ, ଧନ। ଆସିବେ ତ ଚାଲିବ ପାଟି। ନାଇଁ, ସିଏ ତାର ପାଠ ପଢ଼ି ତାର କ'ଣ ଟଣାଟଣି କରୁଛି, କ'ଣ ତାର ରଖୁଛି, ତାକୁ ତାର ସେମିତି ସୁବିଧା ହେଉଛି। ତମେ କହିଲେ କ'ଣ ହେବ? ଯେତେ ସାଇଜ୍ କରି ରଖିଲେ ସିଏ ଯେତେବେଳେ ସାଇଜ୍ ନ ହେବ, ବୈସାଇଜ୍ ହେବ। ସକାଳୁ ଭିଡ଼ିଓ କରିଥିଲି, ପୁଣି ମଝିରେ ଗ୍ୟାପ୍, ପୁଣି ଏବେ ସନ୍ଧ୍ୟାବେଳକୁ ଭିଡ଼ିଓ ଇଏ କରୁଛି। ଦେଇଦେଲି ସମସ୍ତଙ୍କୁ। ବାପାଙ୍କର ନେଇଯା।
ସେତେବେଳେ ଦେଖିବୁ।
ଇଏ ଛଅ ପଡ଼ି ସାରିଲାଣି କି ମୋର? ବର୍ତ୍ତମାନ ଲୁଡୁ ଖେଳା ଚାଲିଛି। କହୁଛନ୍ତି ଯେତେବେଳେ ହାରିବ ସେତେବେଳେ ଭିଡ଼ିଓ କରିବ। କହିଲି I ଗୋଟେ ବାଜି ଲୁଡୁ ଖେଳିବା। ମୁଁ ଯାଉଛି। ଜିତିଲା କିନ୍ତୁ ମୁଁ ଜିତିଲି। ମୁଁ ୟେଲୋ ରେଡ଼୍ ନେଇଥିଲି। ଏ ଯେ ୱିନର୍ଟା କିଏ? ୱିନର୍ କିଏ ଲେଖିଛି? ୟେଲୋ ଆଉ ରେଡ଼୍ ନା ୱିନର୍? ବାସ୍, ଆଉ କ'ଣ ଜାଣିବା ଦରକାର? କହିବେ କେମିତି ଜାଣିବ? ମୁଁ ୟେଲୋ ରେଡ଼୍ରେ ନେଇ ଖେଳୁଥିଲି। ହଉ ହଉ, ହାରିଗଲ ନା? ହାରିଗଲେ ଲୋ, ହାରିଗଲେ। ଆଉ ଖେଳା ଚାଲିଛି। ଆଉ ଗୋଟେ ବାଜି ଖେଳିବ ନା? ତମକୁ ପଚାରୁଛି, ଆଉ ଖେଳିବ?
ମୋର ତୁ ଖେଳ।
ଏଠି କଦଳୀ ଆଳୁ ଭାଜୁଛି, ଭାତ ଖାଇବି।
ମୋଟେ ଆସେ ନା, ଟିକେ ନାରୁ ଆସିବ ପଳେଇବ। ଆଜି ତା ବାବା ଆସିଛନ୍ତି ବୋଲି ଛୁଆଙ୍କର ସିଏ କ'ଣ କରୁଛି ନା, ଆସିକି ପୁରା ଦେଖ କେମିତି ଅନେଇଛି ମୋତେ ନା, କେମିତି ଅନେଇଛି ସେଇଠି ଶୋଇକି। ସିଏ ଆସିଲା ମାନେ ଭାରି ଖୁସି ହେଇଯିବେ। ସିଏ ପଚାରନ୍ତୁ ନ ପଚାରନ୍ତୁ, ସିଏ କିନ୍ତୁ ଆସି ଭାରି ଖୁସି ହେବେ, ଟିକେ ଦେଖା କରିବେ, ଉପରେ ଚଢ଼ି ଯାଉଥିବେ। ଆଉ ଗୋଟେ ନାଲି କୁକୁର ଥିଲା ତ ସିଏ ଅଧିକ ହେବ। ଆଉ ଲୁଗାପଟା ଗୁଡ଼ା ସବୁ ଗଦା ହେଇଛି, ଶୁଖିବାର କୋଉନି ଜାଗା ନାହିଁ। 2-3 ଦିନ ହେଲାଣି, 3 ଦିନର ଲୁଗା କପଡ଼ା ସବୁ ଥୁଆ ହେଇଛି। କେମିତି ମୁହଁକୁ କରି ବରା ଦେଲେ ଖାଇଲାନି। ଆଣିଥିଲି ଏ ଯେଉଁ ବରା ଆଳୁଚପ, ତାକୁ ବରା ଦେଲେ ଖାଇଲାନି। ତା ବିସ୍କୁଟ ନେଇକି ଯାଉଛି ଦେବି। କ'ଣ ପାଇଁ ମନ ଦୁଃଖ କ'ଣ ପାଇଁ ହେଇଛି? ମନ ଦୁଃଖ କ'ଣ ପାଇଁ କରିଛୁ ଇଲୋ? ବରା ହେଇ ଦେଖ ପଡ଼ିଛି ଏଇ ଖଣ୍ଡେ। ମୁଁ ଖଣ୍ଡେ ଆଗେ ଦେ, ଖାଇବ ନା। ନା, ବରା ପଡ଼ିଛି, ଖାଉନି। ବିସ୍କୁଟ, ତେଲ ଜିନିଷ ଖାନା, ଦେହ ଖରାପ ହେବ କରିବ ନା, ଗ୍ୟାସ୍ ହେଇଯିବ। ଆଉ ମାନେ ବରା ଖଣ୍ଡେ ଖାଉନି, ଏଇ ବିସ୍କୁଟଟା ଖାଇବ। ଦେଖୁନା, ଆସିକି ଦୁଆର ଏଇ ତମକୁ ଯେମିତି ଦେଖିଲା, ଏଇ ଉଠିଲା। ବରା ହେଇ ସେଇଠି ପଡ଼ିଛି, ଏଇ ଖାଉନି। ତାକୁ ଖଣ୍ଡେ ଖଣ୍ଡେ ଛିଣ୍ଡେଇକି ଦେନି, ଦେଖିଆ ସେ ଖାଇବ କି। ତମର କ'ଣ ହେଲା କି? ତମର କ'ଣ ହେଇଛି କି? ଆଁ, ଆଉ କ'ଣ ଉଠିକି ଯାଇଥିଲ ବା? ବରାଟା ଖାଉନୁ। ଆଜ୍ଞା, ବୋଉଙ୍କୁ ଯେମିତି ଦେଖିଲା ଡରିକି ଉଠୁ। ଆମେ ହଜାର ଥର କହୁଥିବୁ ଉଠୁ ଉଠୁ ପଳା, ମୋଟେ ଯିବନି। ବୋଉଙ୍କୁ ଯେମିତି ଦେଖିବ ଦୌଡ଼ି ପଳେଇବ। କ'ଣ ହେଇଛି ଲୋ? ବସିଲା। ତୁ ବସିଥା, ମୁଁ ଯାଉଛି। ମୁଁ ସେଠି ଭଜା ବସେଇଛି, ପୋଡ଼ି ପାଡ଼ି ଯିବ।
12 ଖଣ୍ଡ କେତେ? 6 ଖଣ୍ଡ ଥୁଆ।